ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଅପେକ୍ଷାର ଅନ୍ତ, ପୁଣି ଜମିବ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି। ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଅଲିଉଡ଼ର ରୋମାଣ୍ଟିକ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ପୂର୍ବରୁ ବାରମ୍ବାର ୟୁଟ୍ୟୁବ୍ରେ ଭାଇରାଲ୍ ହେଉଥିଲା ଯେ କି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କ ସହିତ ସିନେମାଟିଏ ଆସୁଅଛି। ସିନେମାର ନାଁ ଆପଣମାନେ ଜାଣିଥିବେ, ରକ୍ତ ଚିହ୍ନେ ରକ୍ତକୁ, ଯାହା ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ୍ ହେବାରେ ଲାଗିଥିଲା ଏହି ମୁଭିର କିଛି ଝଲକ ଏବଂ ପୋଷ୍ଟର ଉପରେ। କିନ୍ତୁ ଏହା ଆଜି ଅନ୍ତ। ଶେଷରେ ଆଜି ସାମ୍ନାକୁ ଆସିଛି, ସତରେ ଆସିବାକୁ ଯାଉଛି ଯାହା ରକ୍ତ ଚିହ୍ନେ ରକ୍ତକୁ। ପୂର୍ବରୁ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସମସ୍ତେ ଭାବୁଥିଲେ ଏହା ଏକ ମିଥ୍ୟା ବ୍ରେକିଂ ବା ଖାସ୍ ଖବର, କିନ୍ତୁ ଆଜି ଏହା ଅପେକ୍ଷାର ଅନ୍ତ ଘଟିଛି। ଅନେକ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ କିଣି ନେଇଥିବା ଏହି ଯୋଡ଼ି ଏବେ ପୁଣି ଥରେ ଲୋକମାନଙ୍କ ମନରେ ଘର କରିବେ। ଏହି ଯୋଡ଼ିକୁ ନେଇ ନିର୍ଦ୍ଦେଶକ ମାଧବ ପରିଡ଼ା ଏକ ଫିଲ୍ମ ତିଆରି କରିବେ ବୋଲି ସୂଚନା ମିଳିଛି। ନିର୍ଦ୍ଦେଶକ ମାଧବ ପରିଡ଼ା ଏହି ଫିଲ୍ମର ଟାଇଟଲ୍ ରଖିଛନ୍ତି ରକ୍ତ ଚିହ୍ନେ ରକ୍ତକୁ। ସୌରଭ ନାୟକଙ୍କ ସ୍ୱର ସଂଯୋଜନାରେ ଫିଲ୍ମର ଗୀତ ରେକର୍ଡ଼ିଂର ଶେଷ ହୋଇଯାଇଛି। ଅନେକ ଦିନ ଧରି ସିଦ୍ଧାନ୍ତ ରଚନାକୁ ଏକାଠି ଦେଖିବା ପାଇଁ ଅପେକ୍ଷା କରିଛନ୍ତି ବହୁତ ଗୁଡ଼ାଏ ଦର୍ଶକ ଏବଂ ଏହା ଏକ ଦର୍ଶକ ବନ୍ଧୁମାନଙ୍କ ପାଇଁ ଖୁସିର ଖବର। ପୂର୍ବରୁ ସାଗର ଗଙ୍ଗା, ଭାଇ ହେଲା ଭଗାରୀ, ଯଶୋଦା, ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, କଳ୍କି ଅବତାର, ପରଦେଶୀ ବାବୁ, ଏହିପରି ନାରୀ ଆଖିରେ ନିଆଁ, ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏବଂ ନାରୀ ନୁହେଁ ତ ନାରାୟଣ ମଧ୍ୟ ଦେଖିଥିବେ ସିଦ୍ଧାନ୍ତ ଏବଂ ରଚନାଙ୍କର ବେଷ୍ଟ ଯୋଡ଼ି। ସନ୍ତାନ ଥିଲା ଏକ ଶେଷ ସିନେମା। ଏହି ଚଳଚ୍ଚିତ୍ରରେ ଏକାଠି କାମ କରିବାକୁ ଦେଖିବାକୁ ମିଳିଥିଲା ଏହି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କୁ। 2002ରେ ରିଲିଜ୍ ହୋଇଥିବା ଫିଲ୍ମ ସନ୍ତାନର ସିଦ୍ଧାନ୍ତ ଏବଂ ରଚନାଙ୍କୁ ଶେଷ ଥର ପାଇଁ ଏକାଠି ଅଭିନୟ କରୁଥିବାର ଦର୍ଶକ ବନ୍ଧୁମାନେ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ କେଉଁ ଫିଲ୍ମରେ ଅଭିନୟ କରିନାହାନ୍ତି। ଇତିମଧ୍ୟରେ ରଚନା ବାନାର୍ଜୀ ଭୁବନେଶ୍ୱର ଛାଡ଼ି ଦେଇଥିଲେ। ତେବେ ରଚନା କେବେ ବି ଓଡ଼ିଶାକୁ ଓ ଓଡ଼ିଆ ଫିଲ୍ମକୁ ଭୁଲି ନାହାନ୍ତି ବୋଲି ସେ ମଧ୍ୟ ମତ ପ୍ରକାଶ କରିଛନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଓଡ଼ିଆ ଗୀତ ଗାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ଅପେକ୍ଷାର ଅନ୍ତ ଘଟିଥିବା ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମର ନାଁ ରହିଛି ରକ୍ତ ଚିହ୍ନ ରକ୍ତକୁ, ଏହି ଚଳଚ୍ଚିତ୍ରର କିଛି ଝଲକ ଉପରେ ଏବଂ ଏହି ଚଳଚ୍ଚିତ୍ରଟି କେବେ ଆସୁଅଛି ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ ଏହି ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲରେ। ତେଣୁ ଆଜି ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।